ନିର୍ବାଚନର ପର୍ଯ୍ୟବେକ୍ଷକ ହେଇ ଯାଇଥିଲି। ସେଠୁ ଫେରିଲା ପରେ ପୁରାପୁରି ତାଙ୍କ ନିର୍ବାଚନ ମଣ୍ଡଳୀ ଏ ଅଳ୍ପ ସମୟ ପର୍ଯ୍ୟନ୍ତ ମଧ୍ୟ ସେ ନିର୍ବାଚନ ମଣ୍ଡଳୀ ଭିତରେ ଥିଲି ଏବଂ ନିର୍ବାଚନ ପ୍ରଚାରରେ ଥିଲି। ଲୋକଙ୍କ ଭିତରେ ଗୋଟାଏ ଏମିତି ଭାବରେ ଆଗ୍ରହ ଏଥର ଦେଖାଦେଇଥିଲା ଯେ ଲୋକ ପରିବର୍ତ୍ତନ ଚାହୁଁଥିଲେ ଏବଂ ଅଜିତ ମଙ୍ଗରାଜଙ୍କୁ ନିର୍ବାଚନ ଜିତେଇବା ପାଇଁ ଲୋକମାନଙ୍କ ଭିତରେ ମସୁଧା ଥିଲା। କିନ୍ତୁ ବିଧିର ବିଧାନ, ଭଗବାନଙ୍କର ଇଚ୍ଛା, ଭଗବାନ ଯାହା ଚାହୁଁଥିଲେ ମୁଁ ବୋଧେ ଭାବୁଛି ସେୟା ହିଁ ଘଟିଲା ଏବଂ ଆଜି ସିଏ ଆମମାନଙ୍କ ଭିତରେ ନାହାନ୍ତି। ନିର୍ବାଚନର ପର୍ଯ୍ୟବେକ୍ଷକ ହେଇ ଯାଇଥିଲି। ସେଠୁ ଫେରିଲା ପରେ ପୁରାପୁରି ତାଙ୍କ ନିର୍ବାଚନ ମଣ୍ଡଳୀ ଏ ଅଳ୍ପ ସମୟ ପର୍ଯ୍ୟନ୍ତ ମଧ୍ୟ ସେ ନିର୍ବାଚନ ମଣ୍ଡଳୀ ଭିତରେ ଥିଲି ଏବଂ ନିର୍ବାଚନ ପ୍ରଚାରରେ ଥିଲି। ଲୋକଙ୍କ ଭିତରେ ଗୋଟାଏ ଏମିତି ଭାବରେ ଆଗ୍ରହ ଏଥର ଦେଖାଦେଇଥିଲା ଯେ ଲୋକ ପରିବର୍ତ୍ତନ ଚାହୁଁଥିଲେ ଏବଂ ଅଜିତ ମଙ୍ଗରାଜଙ୍କୁ ନିର୍ବାଚନ ଜିତେଇବା ପାଇଁ ଲୋକମାନଙ୍କ ଭିତରେ ମସୁଧା ଥିଲା। କିନ୍ତୁ ବିଧିର ବିଧାନ, ଭଗବାନଙ୍କର ଇଚ୍ଛା, ଭଗବାନ ଯାହା ଚାହୁଁଥିଲେ ମୁଁ ବୋଧେ ଭାବୁଛି ସେୟା ହିଁ ଘଟିଲା ଏବଂ ଆଜି ସିଏ ଆମମାନଙ୍କ ଭିତରେ ନାହାନ୍ତି।